ଭାରତ ଏବଂ ଆମେରିକା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁନଥିଲେ ଯେ ଭାରତ ରୁଷରୁ ତେଲ କିଣିବା ଉଚିତ। ଆଉ ଏହାରି ମଧ୍ୟରେ ସେ ଏବେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ବୁଧବାର ତଥା ଅକ୍ଟୋବର 15 ତାରିଖ ଦିନ ଟ୍ରମ୍ପ କହିଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। ଏହି ଦାବି ପଛରେ ସତ୍ୟତା କେବଳ ବୈଦେଶିକ ମନ୍ତ୍ରଣାଳୟର ପ୍ରତିକ୍ରିୟା ପରେ ଜଣାପଡ଼ିବ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଟ୍ରମ୍ପ ଅତୀତରେ ଭାରତ ବିଷୟରେ ଅନେକ ମିଥ୍ୟା ଦାବି କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ହଁ, ନିଶ୍ଚିନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ବନ୍ଧୁ। ଆମର ବହୁତ ଭଲ ସମ୍ପର୍କ ରହିଛି। ମୁଁ ଭାରତକୁ ରୁଷରୁ ତେଲ କିଣିବାକୁ ପସନ୍ଦ କରିନଥିଲି। ତଥାପି ଆଜି ସେ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। ତେବେ ଏହା ଏକ ବଡ଼ ପଦକ୍ଷେପ। ଆମକୁ ଚୀନକୁ ମଧ୍ୟ ସେହିପରି କରିବାକୁ ରାଜି କରାଇବାକୁ ପଡ଼ିବ। ଟ୍ରମ୍ପ ରୁଷୀୟ ତୈଳ ସମ୍ପର୍କରେ ଅନେକ ବୟାନ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧରେ ନିଜର ରୋଜଗାର ବିନିଯୋଗ କରୁଛି ଭାରତ ଏବଂ ଏହି କାରଣରୁ ସେ ଚାହୁଁନଥିଲେ ଯେ ଭାରତ ରୁଷଠାରୁ ତେଲ କିଣୁ। ଏଥିରେ କ୍ରୋଧିତ ହୋଇ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ। ଆମେରିକା ରାଷ୍ଟ୍ରପତି ଭାରତ ଏବଂ ଚୀନ ଉପରେ ମଧ୍ୟ ଭାରୀ ଶୁଳ୍କ ଲାଗୁ କରିଥିଲେ। ବର୍ତ୍ତମାନ ଆମେରିକା ଏବଂ ଚୀନ ମଧ୍ୟରେ ଏକ ଶୁଳ୍କ ଯୁଦ୍ଧ ଚାଲିଛି। ରିପୋର୍ଟ, ଜବିଆର ସମାଚାର।